ହେଉଛି ଏ ବର୍ଷର ତୃତୀୟ ପଥୋତ୍ସବ ଏବଂ ଭୁବନେଶ୍ୱରର 100ତମ ପଥୋତ୍ସବ। ତେଣୁ ସବୁ ଦୃଷ୍ଟିରୁ ଏହା ସ୍ୱତନ୍ତ୍ର। ସେଥିପାଇଁ ଏକାମ୍ର କ୍ଷେତ୍ର, ଯାହାକି ଆମର ଐତିହ୍ୟସ୍ଥଳୀ, ପ୍ରଭୁ ଲିଙ୍ଗରାଜଙ୍କର ବାସସ୍ଥାନ, ସେଇଠି ଏଇଟାକୁ କରାଯାଉଛି। ଆଉ ଦେଖନ୍ତୁ ଲୋକମାନେ କିଭଳି ଭାବରେ ଏକ୍ସାଇଟେଡ୍ ଅଛନ୍ତି। ଲୋକମାନେ ଶହ ଶହ ସଂଖ୍ୟାରେ ଆସି ଯୋଗ ଦେଉଛନ୍ତି। ଆଜି ସକାଳ ହେଲା ବେଳକୁ ପୁରା ରାସ୍ତା ଫୁଲ୍ ହେଇଯାଇଛି। ଭ୍ରମ ସୃଷ୍ଟି ହେଉଛି କି ପ୍ରଭୁ ଲିଙ୍ଗରାଜଙ୍କର ରଥଯାତ୍ରା ଚାଲିଛି। ତେଣୁ ଇଏ ଯେଉଁ ସକ୍ସେସ୍, ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ୱାର୍ଲଡ କପ୍ ହକି ହେଉଛି, ତାଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ହକିର ମାହୋଲ ତିଆରି ହେଇଛି ପୁରା ଭୁବନେଶ୍ୱରରେ, ଚାହେ ସିଟି ଆକ୍ଟିଭେସନ୍ ହଉ, ଷ୍ଟାମ୍ପ ହଉ ବା ମ୍ୟୁଜିକ୍ ଇନ୍ the park ହଉ, ତା ଛଡ଼ା ଆଜିଠାରୁ ଡଟ୍ ଫେଷ୍ଟ ମଧ୍ୟ ଆରମ୍ଭ ହେଉଛି ଆଉ ଶିଶିର ସରସ ମଧ୍ୟ ଗତକାଲି ହେଇଛି ଆରମ୍ଭ। ତେଣୁ ଇଏ ପୁରା ଏଇ ଯେଉଁ ମାହୋଲ ରହିଛି, ଏ ମାହୋଲକୁ ଆହୁରି ସରଗରମ କରୁଛି ପଥୋତ୍ସବ। ତେଣୁ ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି, ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି। ଏ ମାହୋଲକୁ ଆମକୁ ବରକରାର ରଖିବାକୁ ପଡ଼ିବ 29 ତାରିଖ ପର୍ଯ୍ୟନ୍ତ। ପ୍ରଭୁ ଲିଙ୍ଗରାଜଙ୍କ ଦୟାରୁ ଏଇ ତାଙ୍କ ଆଶୀର୍ବାଦ ହେଲେ ନିଶ୍ଚିତ ଭାବରେ ଏଇଭଳି ଭାବରେ ଗୋଟେ ପରେ ଗୋଟେ ପଥୋତ୍ସବ ଆମେ କରିଚାଲିବୁ ଆଉ ଲୋକମାନେ ସେଥିରେ ଏନ୍ଜୟ କରିବେ, ପାର୍ଟିସିପେଟ୍ କରିବେ। ଆଉ ଲୋକାଲ ଯେଉଁ ଆର୍ଟିସାନ ଅଛନ୍ତି, ଡାନ୍ସର ଅଛନ୍ତି, ମ୍ୟୁଜିସିଆନ୍ ଅଛନ୍ତି, SHG ମା ମାନେ, ସିନିୟର ସିଟିଜେନ୍, ସେମାନଙ୍କ ପାଇଁ, ପିଲାମାନେ, ତାଙ୍କ ପାଇଁ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ରହିବ ତାଙ୍କର ଯେଉଁ କଳାକୃତିକୁ ଦେଖାଇବା ପାଇଁ।
ଆଜି ଏକାମ୍ର କ୍ଷେତ୍ରରେ 100ତମ ପଥୋତ୍ସବ ଅନୁଷ୍ଠିତ ହେଉଥିବାରୁ ଭୁବନେଶ୍ୱର ମହାନଗର ନିଗମ ଆନୁକୂଲ୍ୟରେ ମୁଁ ବ୍ୟକ୍ତିଗତ ଭାବେ ଏବଂ ସାମଗ୍ରିକ ଭାବରେ ସ୍ଥାନୀୟ ବିଧାୟକ ହିସାବରେ ମୁଁ ବହୁତ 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 ଖୁସି। କାରଣ ଆପଣ ଜାଣିଛନ୍ତି, ରାଜଧାନୀ ଭୁବନେଶ୍ୱର ଏକ ଐତିହ୍ୟ ପୃଷ୍ଠଭୂମି ରହିଛି, ଏ ପ୍ରଭୁ ଲିଙ୍ଗରାଜଙ୍କ କ୍ଷେତ୍ର ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଲିଙ୍ଗରାଜ ଐତିହ୍ୟ ପ୍ରକଳ୍ପ ଏଠି ପାଖାପାଖି 1000 କୋଟିରୁ ଉର୍ଦ୍ଧ୍ୱରେ କାମ ହେଉଛି। ଏବଂ ବଡ଼ କଥା ହେଲା, ଏଠି ସଂସ୍କୃତି ଭରି ରହିଛି। ଏଠି ଶୀତଳ ଷଷ୍ଠୀଠୁ ଆରମ୍ଭ କରି, ଆମର ଜାଗର ଯାତ୍ରାଠୁ ଆରମ୍ଭ କରି, ଆମର ଅଶ୍ୱାଷ୍ଟମୀ ରଥଯାତ୍ରା ପର୍ଯ୍ୟନ୍ତ ଏଇ ଜାଗାକୁ ଆସେ ଅଶ୍ୱାଷ୍ଟମୀ ରଥ। ତେଣୁ ଇଏ ଆଗରୁ ହିଁ ଐତିହ୍ୟ ସଂସ୍କୃତିର ମୂଳଭୂମି ରହିଆସିଛି। ଆଜି ଭୁବନେଶ୍ୱର ମହାନଗର ନିଗମ ଆଉ ଗୋଟିଏ ଫର୍ଦ୍ଦ ଏଠି 100ତମ ପଥ ଉତ୍ସବ କରି ଆଉ ଗୋଟିଏ ଫର୍ଦ୍ଦ ସେଥିରେ, ଯେଉଁ କହନ୍ତି ସାଂସ୍କୃତିକ କ୍ୟାଲେଣ୍ଡର, ସେଥିରେ ଏଇଠି ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ହେଇଛି।